କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 68% ଯାଏଁ ବଢ଼ିବ କି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା? ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଲନ୍ତୁ, ସମ୍ପୂର୍ଣ୍ଣ ସତ୍ୟ ଅପଡେଟ୍କୁ ଜାଣି ରଖିବା। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ମଧ୍ୟ ଦବାଇ ଦିଅନ୍ତୁ। ଆଜ୍ଞା, କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ମାନେ ଏଇଟ୍ ପେ କମିଶନଙ୍କ ସୁପାରିଶକୁ ଚାହିଁ ରହିଛନ୍ତି। ଏମିତି ତ ବେତନ କମିଶନଙ୍କ ସୁପାରିଶକୁ ଆସିବାକୁ ପାଖାପାଖି ସମୟ ଆହୁରି ବର୍ଷେ ରହିଛି। କିନ୍ତୁ ଏହା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ନିଜର ନୂଆ ଦରମା ଓ ଭତ୍ତାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଆନୁମାନିକ ଫିଟମେଣ୍ଟ ଫର୍ମୁଲାକୁ ଆଧାର କରାଯାଉଛି। ବାସ୍ତବରେ କେନ୍ଦ୍ରୀୟ କର୍ମଚାରୀଙ୍କ ମୁଖ୍ୟ ସଂସ୍ଥା ନ୍ୟାସନାଲ କାଉନସିଲ୍ ଜଏଣ୍ଟ କନସଲଟେଟିଭ୍ ମେସିନାରୀ ଅଷ୍ଟମ ବେତନ କମିଶନରେ 3.833 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିବାକୁ ଦାବି କରିଛି। ହେଲେ କିଛି ବିଶେଷଜ୍ଞ କହିବା ଅନୁସାରେ ଏହି ଆକଳନ ବହୁତ ଅଧିକ। କିନ୍ତୁ ଅନେକଙ୍କ ବିଶ୍ୱାସ ଯେ ବେତନ କମିଶନ 2.0ରୁ 2.25 ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିପାରନ୍ତି। ଯଦି ବେତନ କମିଶନ 2.25 ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରନ୍ତି, ତେବେ ଏହାର ଅର୍ଥ କ'ଣ କେନ୍ଦ୍ରୀୟ କର୍ମଚାରୀ ଗ୍ରସ୍ ସାଲାରୀ ସେହି ଅନୁପାତରେ ବୃଦ୍ଧି ପାଇବ? ଯଦି ପୂର୍ବ ପ୍ୟାଟର୍ନକୁ ଦେଖାଯାଏ, ତ ସପ୍ତମ ବେତନ କମିଶନରେ 2.57 ଫିଟମେଣ୍ଟ ଫ୍ୟାକ୍ଟର ଥିବା ସତ୍ତ୍ୱେ କର୍ମଚାରୀଙ୍କ ଗ୍ରସ୍ ସାଲାରୀରେ ମାତ୍ର 14.29% ବୃଦ୍ଧି ଘଟିଥିଲା। ଅନ୍ୟପଟେ ଷଷ୍ଠ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 1.86 ଥିଲା, କିନ୍ତୁ ଗ୍ରସ୍ ସାଲାରୀରେ 54% ବୃଦ୍ଧି ଘଟିଥିଲା। ଚତୁର୍ଥ, ପଞ୍ଚମ ବେତନ କମିଶନ ଅନୁସାରେ ମୋଟ ଦରମା ବୃଦ୍ଧି ଯଥାକ୍ରମେ 27.60% ଏବଂ 31% ଥିଲା। ତେବେ ଅଷ୍ଟମ ବେତନ କମିଶନକୁ କ'ଣ ଆକଳନ? ବ୍ୟାଙ୍କ ବଜାରର ଆକଳନରୁ ଜଣାପଡ଼ିଛି ଯେ ଯଦି ଅଷ୍ଟମ ବେତନ କମିଶନ 2.0ରୁ 2.57ର ରେଞ୍ଜରେ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରେ, ତଥାପି ଲେଭଲ 1ରୁ 18 କର୍ମଚାରୀଙ୍କ ଗ୍ରସ୍ ସାଲାରୀରେ 31%ରୁ 68% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ସୂଚନା ଯେ ଚତୁର୍ଥ ଓ ସପ୍ତମ ବେତନ କମିଶନ ପର୍ଯ୍ୟନ୍ତ ଗ୍ରସ୍ ସାଲାରୀ ବୃଦ୍ଧିର ତଥ୍ୟକୁ ଦେଖିଲେ ସବୁଠାରୁ ବଡ଼ ବୃଦ୍ଧି ଷଷ୍ଠ ବେତନ କମିଶନ ଅନୁସାରେ 54% ଥିଲା, ଯେଉଁଥିରେ ଫିଟମେଣ୍ଟ ଫ୍ୟାକ୍ଟର 1.86 ଥିଲା। ଏହାର ବିପରୀତ ସପ୍ତମ ବେତନ କମିଶନ ଦରମାରେ ସବୁଠାରୁ କମ୍ ମାନେ 14.29% ବୃଦ୍ଧି ଘଟିଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ସତ୍ତ୍ୱେ ମୋଟ ଦରମାରେ ବୃଦ୍ଧି କାହିଁକି କମ୍ ହୋଇପାରେ? ଏହି ପରିସ୍ଥିତିରେ ବର୍ତ୍ତମାନ ଡିଏର ହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କହିବାକୁ ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ମୁଖ୍ୟ ଭାଗ ବେସିକ୍ ସାଲାରୀ, ଡିଏ, ଏଚ୍ଆର୍ଏ ଏବଂ ଟିପିଟିଏ ପାଖାପାଖି ସାଧାରଣ ଭତ୍ତା। କିନ୍ତୁ ଅନ୍ୟ ଭତ୍ତାଗୁଡ଼ିକ କର୍ମଚାରୀଙ୍କ କାର୍ଯ୍ୟ, ଚାକିରିର ସ୍ଥିତି, ଚାକିରିରେ ଥିବା ବିପଦ ଏବଂ ପୋଷ୍ଟିଂ ସ୍ଥାନ ଆଧାରରେ ଭିନ୍ନ ଭିନ୍ନ ହୋଇଥାଏ। ବର୍ତ୍ତମାନ ସମସ୍ତଙ୍କ ନଜର ଅଷ୍ଟମ ବେତନ କମିଶନ ସୁପାରିଶ ଉପରେ ରହିଛି। ସରକାର ଗତ ବର୍ଷ ନଭେମ୍ବର ମାସରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ। ଏହି ବେତନ କମିଶନ 2026ରେ ସକ୍ରିୟ ହୋଇଛି। ବର୍ଷର ପ୍ରଥମ 6 ମାସରେ କେବଳ ଯେ ବେତନ କମିଶନ ପୋର୍ଟାଲ ଲଞ୍ଚ କରାଯାଇଛି ତାହା ନୁହେଁ, ବରଂ ବିଭିନ୍ନ ସ୍ଥାନରେ ବୈଠକ ଓ ଆୟୋଜନ କରାଯାଉଛି। ଏହି ବୈଠକଗୁଡ଼ିକ କର୍ମଚାରୀ ସଂଗଠନ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ସହ କରାଯାଇଛି। ଦର୍ଶକ ଭିଡ଼ିଓକୁ ଏଯାଏଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ଅନେକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।